ବର୍ତ୍ତମାନ ଦେଖନ୍ତୁ, କୁଳି ତୋଳା ହେଇକି ବର୍ତ୍ତମାନ ଆସିଗଲା। ଯେହେତୁ ଆଚାର କରାଯିବ, ପ୍ରବଳ କୁଳି ଆମ ଗଛରେ ଥିଲା। ଦେଖନ୍ତୁ, ବର୍ତ୍ତମାନ ଆଜବେଷ୍ଟ ଉପରୁ ଚଢ଼ିକି କିଭଳି ଭାବରେ କେତେ କୁଳି, ଅଁଳା କୁଳି, ଯାହାକୁ କହନ୍ତି ଅଁଳା କୁଳି, ଆଚାର କରାଯାଏ। ପୁରା ଖାଇବା ପାଇଁ ପଖାଳ ସହିତ ପୁରା ଟେଷ୍ଟ ଥାଏ ସେ ଆଚାର। କ'ଣ କରିବେ?
ଲାଇକ୍, କମେଣ୍ଟ, ସବସ୍କ୍ରାଇବ करिए।
ଜୋର କହିଦିଏ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ करिए।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଡିପୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜିର ବ୍ଲଗରେ ଦେଖିବା କ'ଣ ଏଣ୍ଟରଟେନମେଣ୍ଟ ରହିଛି। ନିଶ୍ଚିତ ଭାବରେ ଆଜିର ବ୍ଲଗ ଷ୍ଟାର୍ଟ କରିବା ଏବଂ ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବର କରିଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ଟି ବଜାଇ ଦିଅନ୍ତୁ, ଯାହାଫଳରେ ଯେକୌଣସି ଭିଡ଼ିଓ ଅପଲୋଡ଼ କରାଯିବ, ଯାହାଫଳରେ କି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ଆମ ଚ୍ୟାନେଲଟି ଗ୍ରୋ କରିବାକୁ ହେଲେ ଆପଣମାନଙ୍କ ସପୋର୍ଟ ହିଁ ଦରକାର। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଏବଂ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖିବେ ଏବଂ ଭିଡ଼ିଓଟି ଦେଖିବେ ଏବଂ ତା ସହିତ ଲାଇକ୍ କରିବେ ଏବଂ କମେଣ୍ଟସ୍ କରିବେ। ବ୍ଲଗ ଆସନ୍ତୁ ଯିବା, ବର୍ତ୍ତମାନ ଆଜିର ବ୍ଲଗ ଦେଖିବା। କାଇଁ ମାଛ କାଇଁ? ଇଏ ପିଲାଟି ଆଜି ମାଛ ଧରିଥାଏ। ପୁଅ ପଢୁଛନ୍ତି? ହେସ୍, ମାଛ ନାହିଁ। ସିଏ କ'ଣ ମାନେ ମାଛ ଯେତିକି ପଡ଼ିବ କ'ଣ କେମିତି ବାଣ୍ଟ ହବ? ସିଏ କ'ଣ ପାଇଁ? ସିଏ ଯେତେବେଳେ ବ୍ୟାଗ ଧରୁଛି, ପୁଣି ତ ତାର ଗୋଟେ ଆଶା ରହିବ, ଆଶା ମାନେ ରହିବ, ମାନେ ଭଲ ଟେଷ୍ଟ ଲାଗିବନି।
ଜାଲର ବାଣ୍ଟ, ମୋର ବାଣ୍ଟ, ତାର ବାଣ୍ଟ, ଝୋଲାର ବାଣ୍ଟ।
ଆଚ୍ଛା ଆଚ୍ଛା, ମାଛ ଧରା ହଉଛି। କେତେ ମାଛ ଧରିଲେଣି ଦେଖେଇଲ। ସନୁଆକୁ ମୁଁ ଆଜି ଖୋଜୁଛି, ଦେଖିଲା ବେଳକୁ ସେ ମାଛ ଧରା ପଳେଇ ଯାଇଛି।
ହନୁଆ ଏତିକି ମାଛ
ଦେଖେନ୍ ଦେଖେନ୍। ୟେସ୍, କଙ୍କଡ଼ା
ଇଏ ତାର କରୁଛି।
ଦେଖିଟି
କଙ୍କଡ଼ା ଆଉ କାଇଁ ଧୋଇଦେଲୁନି? କାଦୁଅ ମାଦୁଅ।
ସିଏ ତାର ଚଲେଇଛି ବେପାର।
ପାଶୁରି ବର୍ତ୍ତମାନ କେତେ ମାଛ ଧରିଲେଣି? ବିପିନି ନୂଆ ଜାଲର ଆଜି କାମ ଚାଲିଲା।
ମୋ କାଦୁଅ ଫାଦୁଅ।
ପାଶୁଆ ଟିକେ ଦେଖାବେ, ହାତଟା କାନେ ଦେଖିବି ନା।
ଭାଇ, ତୁ ଦେଖ।
ଦେଖେଇଲୁ। ଏ ବେକିଟି, ଏଇଟା ହଉଛି ଛୁଆ ବେକିଟି, ଯେହେତୁ ବଢି ନାହିଁ, କିନ୍ତୁ ସନୁଆ ତାକୁ ନେଇ ଆସିଲା।
ପୁରା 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 ତାର ପୁରା।
ପୋଖରୀରେ ଛାଡ଼ିଦେଲେନି, ନେଇଯାଉନୁ ଚଢେଇକି। ଏଇଟା ବିପିନ ତାକୁ ଜନ୍ତିବ। ଜାଲ ପୋତେ କୁଆଡ଼େ ଯାଇଥିଲା? ନଈ ନା ପୋଖରୀ? ବର୍ତ୍ତମାନ ତା ବୋଉ ଦେଖନ୍ତୁ ଅପେକ୍ଷା କରିଛି, ମାଛ ଆଣିଲେ। ପାଶୁଆ ଯାଇଥିଲା ମାଛ ଧରତେ, ମାଛ ଆଣିଲେ ରୋଷେଇ ହବ। ବିପିନ ତା ନୂଆ ଜାଲ, ତମର ପୁରୁଣା ଜାଲ।
ତେଲ ଅଧିକ ତଥାପି ଆମର ଯେତିକି ହେଇଛି ହେଇଛି।
ଆଚ୍ଛା, ମାଛ ତରକାରୀ ଆଜି ହବ।
ଆମର ମାଛ।
ଆଚ୍ଛା ଆଚ୍ଛା।
ହଁ।
ଦିଅ ବେ, ଖାଇବା ଦିଅ ବେ।
ମାରେ।
ତମେ ମା ଦିଅ ସେଠି ହଗିଛ।
ପାଶୁରା ଯାଇଥିଲା ଜାଲ ପକେଇ, କିନ୍ତୁ ମାଛ ଅପେକ୍ଷା ତା ବୋଉ ଥିଲା, କିନ୍ତୁ ମାଛ ଆସିଲା, ବର୍ତ୍ତମାନ ରୋଷେଇ କରାହବ।
ତୋ ଭାଉଜ ତ ରାଗି ସାରିଲାଣି, ତୁ ଯାଉନୁ।
ତୁ ଘୁଞ୍ଚେଇଲା ପରେ ସେ ଏଇଭଳିଆ ବୁଲିବ, ତାପରେ ଦି ଜଣ ବୁଲିବ,
ରିଲ୍ସ ପାଇଁ ବର୍ତ୍ତମାନ ସୁକୁଟି ଡିରେକ୍ଟର ହିସାବରେ କାମ କରୁଛି।
ବୁଝିଲୁ?
ହଁ, ବଲି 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 ଆକ୍ଟିଂ କରି କହିଦେ।
ତୁ ସେଇଭଳିଆ ବୁଲିବୁ, ସେଇଭଳିଆ ଛିଡ଼ା ଏଇଭଳିଆ ବୁଲିବୁ। ତୁ ତାକୁ ଅନେଇବୁ, ସେ ନମସ୍କାର କରିବ।
ହଁ
ତୁ ତାକୁ ଅନେଇବୁ, ତୁ ପାଖ ଘୁଞ୍ଚେ ସବୁ ଫୁଲ ପଳେଇବୁ, ପାଖ ଘୁଞ୍ଚେ ସବୁ ପଳେଇବୁ।
ହଁ
ତାପରେ ତୁ ବୁଲିବ, ତୁ ବୁଲିବୁ, ତୁ ବୁଲିବୁ, ସେ
ହଁ, ମଝିରେ ଟିକେ ବସି ପଡ଼ିବ ହେଲା, ମଝିରେ ଟିକେ ବସି ପଡ଼ିବ।
ସେ ବସି ପଡ଼ିକି ଅନା ହେଇଯିବ ହେଲା।
ଆଜି ଆସନ୍ତୁ ଆମ ଗଛର ବର୍ତ୍ତମାନ କୁଳି ପାରିବା। ଯେହେତୁ ଦେଖନ୍ତୁ ଆଜବେଷ୍ଟ ଉପରକୁ ଅଲରେଡ଼ି ମୁଁ ବର୍ତ୍ତମାନ ଚଢ଼ି ସାରିଛି ବର୍ତ୍ତମାନ କୁଳି ପାରିବା ପାଇଁ। ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ଅଁଳା କୁଳି ଆମ ବାଡ଼ିରେ ଥିବା ଗଛରେ କିଭଳି ଭାବରେ ଅଁଳା କୁଳି ହେଇଛି ଦେଖନ୍ତୁ, ପୁରା କିଭଳି ଭାବରେ ଦେଖନ୍ତୁ ବଡ଼ ବଡ଼ ମଧ୍ୟ ହେଇଗଲାଣି, କିଛି ମଧ୍ୟ ପାଚିଗଲାଣି ଏବଂ କିଛି ମଧ୍ୟ ଗଳି ପଡ଼ୁଛି। ଏବଂ ଦେଖନ୍ତୁ କିଭଳି ଭାବରେ ଅଁଳା କୋଳି ଆମ ବାଡ଼ିରେ ହେଇଛି। ନିଶ୍ଚିତ ଭାବରେ ତୋଳିକି ନେବା ଏବଂ ଆଚାର ମଧ୍ୟ ବନାଇବା ଏବଂ ନିଶ୍ଚିତ ଭାବରେ ଆଚାର ବନାଇବା। କିନ୍ତୁ ଏ କୋଳି ଆଚାର ବନା ସରିଲା ପରେ ଅଁଳା କୋଳି ପୁରା ଟେଷ୍ଟ, ମାନେ ଯେଉଁଭଳି ମସଲା ଦେଇକି ଆଚାର ବନେଇବେ ସେଇଭଳି ଟେଷ୍ଟ ଲାଗିବ। ଏବଂ ନିଶ୍ଚିତ ଭାବରେ ଆମେ ମଧ୍ୟ ଆଚାର କରୁ। ଏବଂ ଯେହେତୁ ପାଚିଗଲାଣି କୋଳି, ତାକୁ ବର୍ତ୍ତମାନ ତୋଳିକି ନେଇଯିବା। ଖସି ପଡ଼ୁଛି କିଛି କିଛି, ତୋଳିକି ନେବା। ବର୍ତ୍ତମାନ ନିଶ୍ଚିତ ଆଚାର କରାଯିବ ଏବଂ ଆଚାର ମଧ୍ୟ କିଭଳି କରାଯିବ ନିଶ୍ଚିତ ଭାବରେ ଦେଖେଇବା। ଦେଖନ୍ତୁ ବର୍ତ୍ତମାନ କୋଳି ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ସେପଟରେ ଦେଖନ୍ତୁ ବର୍ତ୍ତମାନ ଡାଳ, ଏବେ ଆଜବେଷ୍ଟ ଉପରେ ମଧ୍ୟ ଡାଳ। ଏମିତିକି କୋଳି ମଧ୍ୟ କଞ୍ଚା ମଧ୍ୟ ଖାଇବା ପାଇଁ ପୁରା ଟେଷ୍ଟ ଥାଏ ଏବଂ ଖାସ୍ କରି ଆଚାର ପଖାଳ ସହିତ ପୁରା ଟେଷ୍ଟ ଥାଏ ଖାଇବା ପାଇଁ। ଯାହାଫଳରେ କି ଦେଖନ୍ତୁ କିଭଳି ଭାବରେ ଦେଖନ୍ତୁ କୋଳି ସବୁ କିଭଳି ଭାବରେ ପାଚି ଯାଇଛି।
ମାନେ ଗଛ ଏମିତି ଗଛ କି ଯାହାଫଳରେ କି ବର୍ଷକୁ 5-6 ଥର କୁଳି ହୁଏ। ଏମିତିକି ଇଏ ବର୍ତ୍ତମାନ ସରିଲା ପରେ ତାପରେ ପୁଣି ବଉଳ ହେବ ଏବଂ ପୁଣି ମଧ୍ୟ କୁଳି ହେବ। ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ କୁଳି ତୋଳିବା, ନିଶ୍ଚିତ ଭାବରେ ଦେଖିବା କୁଳି କେତେ ତୋଳା ଯାଉଛି। ଦେଖନ୍ତୁ, ବର୍ତ୍ତମାନ ପୁରା ପେନ୍ଥାକିଆ କେମିତି ସବୁ ଉଳିଛି। ଦେଖନ୍ତୁ, ପୁରା କୁଳି ଦେଖନ୍ତୁ କିଭଳି ଭାବରେ ପୁରା ପେନ୍ଥାକିଆ ସବୁ ବର୍ତ୍ତମାନ ଉଳିଛି। ଆଠି କୁଳି କ'ଣ କରିବା?
ଖଟା।
ଆଚାର ଆଚାର କରିବା।
ଆଚାର।
ଖାଇବୁ ନା ଖାଇବୁନି?
ଖାଇ।
ଖାଇବୁ, ଭଲ ଟେଷ୍ଟି ହେବ। ବର୍ତ୍ତମାନ ଦେଖନ୍ତୁ, କୁଳି ତୋଳା ହେଇକି ବର୍ତ୍ତମାନ ଆସିଗଲା। ଯେହେତୁ ଆଚାର କରାଯିବ, ପ୍ରବଳ କୁଳି ଆମ ଗଛରେ ଥିଲା। ଦେଖନ୍ତୁ, ବର୍ତ୍ତମାନ ଆଜବେଷ୍ଟ ଉପରୁ ଚଢ଼ିକି କିଭଳି ଭାବରେ କେତେ କୁଳି, ଅଁଳା କୁଳି ଯାହାକୁ କହନ୍ତି, ଅଁଳା କୁଳି ଆଚାର କରାଯାଏ। ପୁରା ଖାଇବା ପାଇଁ ପଖାଳ ସହିତ ପୁରା ଟେଷ୍ଟ ଥାଏ ସେ ଆଚାର। ଇଏ ହେଉଛି ସେଇ ଅଁଳା କୁଳି। ଦେଖନ୍ତୁ, ବର୍ତ୍ତମାନ ପରା ହେଇକି ଆସିଛି। ମାଟି ପୁରା ଖୁସି। ଆଚାର ହେଲେ ତାର ଅତି ପ୍ରିୟ ହେଉଛି ଅଁଳା କୁଳି ଆଚାର। ଯେକୌଣସି ଆଚାର, କିନ୍ତୁ ଖାସ କରି ଅଁଳା କୁଳି ଆଚାର ଅଧିକ ପ୍ରିୟ ଆମ ଝିଅର। ସେ ବର୍ତ୍ତମାନ କୁଳି ସବୁ ବର୍ତ୍ତମାନ ଡେମ୍ଫ ସବୁ ଛଡ଼ାଉଛି ଏବଂ ସାଇଜ୍ କରି ସବୁ ରଖୁଛି, ଯାହାଫଳରେ କି ଆଚାର କରାଯିବ ଆଜି। ଏବଂ ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ଯାଏ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବେ। ମାଟି କହିଦେଲୁ କ'ଣ କରିବେ?
ଲାଇକ୍, କମେଣ୍ଟ, ସବସ୍କ୍ରାଇବ करिए।
ଜୋର କହିଦିଏ,
ଲାଇକ୍, କମେଣ୍ଟ, ସବସ୍କ୍ରାଇବ करिए।
ଜୋରରୁ ଶୁଭୁ ନାହିଁ, ଆଉ ଥରେ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ करिए।
ମସ ଘାସ କାଟି ଯିବେ। ଗାଈ ପାଳି ଆଜି ରଖିନାହାନ୍ତି?
ଯୋଉଟା ଟ୍ରାକ୍ଟର ଟିକେ ବସି।
ଗାଈ ପାଳି କେତେ ଟଙ୍କା ନିଅନ୍ତି? 150, ଖାଲି 150। ଆଚ୍ଛା, ଆଜି କାହା ପାଳି? ଆଜି ତ, କାଲି ତ ଅଛି ପାଳି, କାଲି ତମ ପାଳି।
ଆମର ଆମ ପାଳି ହଁ।
ଆଚ୍ଛା, ଏବେ କେଉଁଠି ଯିବୁ?
ଘାସରେ।
ଘାସ କ'ଣ ଆଣୁଛୁ ତା ଆଉ କ'ଣ?
ହଳିଆ।
ଘାସ କାଟି ଯିବେ କେଉଁଠି? ବିଲକୁ? ବିଲକୁ ନା ପଦାକୁ?
ଆମ ତଳା।
ତଳାକୁ।